ଗାଇସ୍, ଦେଖିପାରୁଥିବ, ପୋଟଲ କଷା ରେଡି ହେଇଗଲା। ବଡ଼ ହେଲେ କାଣା ହେବ ବୋଲେ? ଯେ ବଡ଼ ହେଲେ କାଣା ହେବ? ହଁ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ଆମର ନୂଆ ଭିଡ଼ିଓରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଏଛିନି ଟାଇମ୍ ହେଇଯାଇଛେ 8:30। ଆଉ ଆଜିକା ସକାଲୁ ଭିଡ଼ିଓ ବନେଇ ନା ପାରିଲି, କାହିଁକି କାଲିକା ଲାଇନ୍ ନି ଥାଇ, ତ ବୋଲେ ଲାଇନ୍ ବି ପଲେଇ ଯାଇଥିଲା, ବୋଲେ ମୋବାଇଲ ଚାର୍ଜ ନି ଥାଇ। ଆଉ ଏଛିନି ଆମର ଟ୍ୟୁସନ୍ ସରିଗଲାନ। ଆଉ ଇଆଡ଼େ ଦେଖ, ଡେ ସ୍କଲାର ଛୁଆମାନେ ଇଆଡ଼େ ଖାଉଛନ୍, ଦେଖିପାରୁଥିବ। ଏ ସବୁ ଡେ ସ୍କଲାର ଛୁଆମାନେ ଏଛିନି ଟ୍ୟୁସନ୍ ପଢ଼ି ସାରିଲେ, ଆଉ ଏଇଟା ଖାନା ପିନା କରୁଛନ୍, ଦେଖିପାରୁଥିବ। ତ ଚାଲ ଯିମା, ଆମେ ବି ଖାଇଯିମୁ, ଚାଲ। ଆଉ ସେନ୍କେ ଯାଇକରି ଦେଖ ଯେ କାଣା ବନିଛେ ଆଜିକା। ତ ଦେଖ, ମୁଇଁ ପଲେଇ ଆସିଲି ଖାଇବାର୍ ଲାଗି। ବାକି ଆଜିକା ଖାଇବାଟା ସରିଯାଇଥିଲା। ବୋଲେ କାଣା ବନଉଛେ ତମକୁ ଦେଖେଇ ଦଉଛେ, ହେଲା। ଦେଖ। ତ ଏଟା ମ୍ୟାଗି ବନା ଯାଉଛେ, ଅଣ୍ଡା ବାଲା ମ୍ୟାଗି। ତ ଚାଲ, ବନେଇ ସାରିଲା ବାଦ ଦେଖୁଛେ କେନ୍ତା ହେଇଛେ। ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ଅଣ୍ଡା ମ୍ୟାଗି, ଏଇଟା ମୋର୍ ଲାଗି, ଆଉ ଏଇଟା ନାନୀ ଲାଗି। ତ ଦେଖ, ଆଜିକା ମୁଇଁ ଟ୍ୟୁସନ୍ ପଢ଼େଇ ନାଇଁ ଯାଇ, ବେଲେ ସେନୁ ବସିଥିଲି ବେଲେ ନାନୀ କହିଲେ, ବେଲେ ନାନୀକେ ମୁଇଁ କହିଲି କି ମୁଇଁ ରାନ୍ଧି ଦଉଛେଁ ଛୁଆ ବୋଇଲି। ଆଉ କାଣା ରାନ୍ଧୁଛେଁ ଦେଖ। ଏଇଟା ଦେଖ, ପୋଟଲ କୁର୍ମା ଆଜିକା ହେବା। ତ ଇଆଡ଼େ ପୋଟଲ ଆଲୁକେ ଛନା ହେଇଛେ, ଇଆଡ଼େ ପାପଡ଼ ବି ଛନା ହେଲାନ। ଆଉ ଇଆଡ଼େ ଦେଖ, ମସଲା ସେନୁ କଷା ଯାଉଛେ। ଇଆଡ଼େ ନାନୀ ଦେଖ। ନାନୀ, ଆଉ କାଣା ରାନ୍ଧିଛ ଆଜିକା କହିଦିଅ ଟିକେ। ତ ଆଜିକା ଦେଶୀ ଆମଲା, ତାରପରେ ପୋଟଲ କୁର୍ମା ଆଉ ପାପଡ଼। ଆଜ୍ ପୁରା ଭୋଜି ହଉଛି ଆମର ହଷ୍ଟେଲରେ। ଦେଖ, ଇଆଡ଼େ ପୋଟଲ ଝୋଲ ରେଡି ହେଇଗଲା। ହେଁ? ଗାଇସ୍, ଦେଖିପାରୁଥିବ, ପୋଟଲ କଷା ରେଡି ହେଇଗଲା। ଆଉ ଗୁଟେ ପ୍ରୋବ୍ଲେମ୍ କାଣା ହେଲା ଜାନିଛ? ଇନୁ ମଗଜ ଟିକେ ବେଶୀ ନି ଥାଇ, ତ ହେଥିର୍ ଲାଗି ଟିକେ ମସଲା ଟିକେ ଟିକେ ହେବାର୍ କଥା, ନି ହେଲା। ଏଟା ଦେଖ କେନ୍ତା ଦିଶୁଛେ ଯେ। ତ ଚାଲ, ଖାଇଲା ପରେ ଜଣା ପଡ଼ବା, ଛୁଆଙ୍କୁ ପଚରାମା କେନ୍ତା ଲାଗୁଛେ ଯେ, ଆଉ ତୁମେ ତୁମର ମୁହଁନୁ ଶୁନବ କେନ୍ତା ଲାଗୁଛେ ଯେ। ତ ଗାଇସ୍, ଚାଲ ଗାଧି ଗୁଧା କରି ଆସୁଛେ, ତାରପରେ ହେଲେ ମିଲମା ଫେର୍। ଦେଖ, ଆମେ ଖାଇବାର୍ ଲାଗି ପଲେଇ ଆଇଲୁ, ଆଉ ଏଇଟା ଖାଉଛୁ। ଦେଖ କାଣା କାଣା ହେଇଛେ ଯେ। ମୁଇଁ ପଖାଳ ଭାତ ଖାଉଛେ। ଏମାନେ ଦେଖ, ଭାତ, ଆମିଲ, ଆଉ ଏଇଟା ପୋଟଲ ଆଉ ମିକ୍ସଚର ଖାଉଛନ୍। ଏଇଟା ସମସ୍ତେ ଅଛନ୍, ଦେଖିବା ତ। ଲେକିନ୍ ମତେ ଆମିଲ ପସନ୍ଦ ନି ଲାଗେ, ବୋଲେ ମୁଇଁ ନାଇଁ ଖାଏସି। ତ କେନ୍ତା ଲାଗୁଛି ପୋଟଲ, କହିଦିଅ।
ଭଲ ଲାଗୁଛି।
प्रतीक, कुछ कहना चाहते हो?
खाने का मूड बने।
ତ ଚଲୋ, ଖାଇମା, ଆଉ ଖାଇ ସାରିଲା ବାଦ ତୁମକୁ ଦେଖୁଛେଁ। ତ ଗାଇସ୍ ଦେଖ, ଏଛିନି ହେଇଛେ 3:30, ଆଉ ଏଇଟା ଶୋଇ ଶୁଆ କରି ଆମେ ସମସ୍ତେ ଉଠି ପଡ଼ିଲୁନ, ସମସ୍ତେ ବୋଇଲେ ମୁଇଁ ଉଠି ପଡ଼ିଲିନ। ଆଉ ଇଆଡ଼େ ଦେଖ, ଏ ଛୁଆମାନେ ଯେନ୍ ଅଛନ୍, ଏମାନେ ବି ଉଠି ପଡ଼ିଲେନ ଦେଖ। ଲେକିନ୍ ଏମାନେ ଶୋଇଛନ୍, ଦେଖ, ଏଇ କେନ୍ତା ଶୋଇଛନ୍ ଯେ ତଲେ। ଦେଖ, ଆକ୍ଚୁଆଲିରେ ଶୋଇଥିଲେ ଇନୁ, ଲେକିନ୍ ଗଡ଼ି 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 ଇନୁ। ଆଉ ଇମାନଙ୍କୁ ଦେଖ, ଇ ବି ତାଙ୍କର ଦଶେ ଦୁସା କରି ଶୋଇଥିଲେ, ଲେକିନ୍ କେନ୍ତା ଶୋଇଛନ୍ ଦେଖ। ଆଉ ଦୁଇଟା ଇଆଡ଼େ ଶୋଇଛନ୍, ଦେଖେଇ ଦଉଛନ୍, ଦେଖ କେନ୍ତା ଶୋଇଛନ୍ ଯେ। ଓ ଭାଇ, କେନ୍ତା ପୋଜ୍ ତେ ଶୋଇଛନ୍ ଦେଖ। ବାବଲୁ, ବାବଲୁ, ଏମାନଙ୍କୁ ଉଠାବ ହେଲା, ମୁଇଁ ଯାଉଛେ ଟ୍ୟୁସନ୍ ପଢ଼େଇ କୁଲୁଣ୍ଡି ନିକେ। ଓଏ, ମୁଇଁ 6 ବଜେ ଆବେ। ସବୁ ଉଠେ ଉଠା କରି ଭଲସେ ରେଡି ହେଇଥିବ। ଏ, ଇଟା ଟିକେ ଝାଡୁ ଟିକେ ମାରି ଦିଅ ତ, ଉପରେ ଉପରେ ଟିକେ ବଣ୍ଟେଇ ଦିଅ। ଆଉ ଟ୍ୟୁସନ୍ ସରିଲେ କେହି ଯିବନି କାହିଁ। ତ ଗାଇସ୍, ଚାଲ ଟ୍ୟୁସନ୍ ପଢ଼େଇ ଯିମା କୁଲୁଣ୍ଡି ନିକେ। ତ ଦେଖ, ଏଇଟା ମୁଇଁ କୁଲୁଣ୍ଡି ଟ୍ୟୁସନ୍ ପଲେଇଛେଁ। ଆଉ ଆଜିକା ଆମର୍ 10 କ୍ଲାସ୍ର ଏକ୍ଜାମ୍ ହଉଛେ, ଇଂଲିଶ ଏକ୍ଜାମ୍। ପରୀକ୍ଷାରେ କମ୍ ମାର୍କ ଆନନ, କେନ୍ତା ପାଇବ ଯେ ଆନବ, ଏଥିରେ ବାଲଟକା ଛାଡ଼ିଯିବ ପୁରା। ଦେଖିପାରୁଥିବ, ଏଇଟା ସବୁ ଛୁଆମାନେ ଅଛନ୍, ଇଂଲିଶ ଏକ୍ଜାମ୍ ଚାଲିଛେ, 20 ମାର୍କର। ଏଇଟା ଆମର୍ 10th କ୍ଲାସ୍ର ଫାର୍ଷ୍ଟ ଏକ୍ଜାମ୍, ଯେନ୍ଟାକି ଇଂଲିଶ ଏକ୍ଜାମ୍ ହଉଛେ।
ଆଉ କାଲିକା ନହେଲେ ପରଦିନ ମ୍ୟାଥ୍ ଏକ୍ଜାମ୍ ହେବା। ଯେ ଯେତେ କମ୍ ମାର୍କ ଆନବ କି ଏତ୍କି ବାଡ଼ି 20 ନୁ ଜାଣିଥ। ତୋର ନା କାଣା? ହଇ ହଇ, କାଣା ଖାଉଛ? କାଣା ଖାଉଛ? ହେଁ?
କାଣା ଖାଉଛୁ? ବାଦାମ।
ବାବୁ କାଇଁ ହେଲେ? ବାବୁ, ବାବୁ, ହେଁ, ବାବୁ କାଇଁ ହେଲେ? ହୁଁ।
600 ପଲା, 600, 600 ପଲାଟା ବୁଝେ ଭିଡ଼ିଓ।
କାଇଁ 600? ଦେଖ, ଦୁଖିଆ ତୁମେ।
और ଭିଡ଼ିଓ 600 ପଲା, 600।
ଯେ କାଁ କରବୁ 600 ପଲାଲା ଯେ?
ଆଉ 400।
ଓ, ସେଇଟା 600 କେ ବୋଲଛୁ।
ଏ ବାବୁ, ତ ବଡ଼ ହେଲେ କାଣା ହେବୁ କହିଦେ।
ଓ।
আর ବାବୁ ବିହା ହେବା ବଡ଼।
ବଡ଼ ହେଲେ କାଣା ହେବ? ହଁ ଯେ, ବଡ଼ ହେଲେ କାଣା ହେବ ହୋ? ବଡ଼ ହେଲେ କାଣା ହେବ ବୋଲେ? ଯେ ବଡ଼ ହେଲେ କାଣା ହେବ? ହଁ। ହଁ, ତୁଇ କାଣା ହେବୁ କି? ହଁ, ଦେଖ, ତାର ଦିଦି ପାଖେ ବସି ଲେକିନ କିଛି ବି କହିବାର ନାହିଁ। ଆର୍ ଦେଖ, ଏଇଟା ଗୋଟେ ଅନ୍ୟାୟକାରୀ। ତ ଗାଇସ୍ ଦେଖ, ଏଖନି ଟାଇମ୍ ହେଇଛେ 7, ଆଉ ମୁଇଁ ଇଆଡ଼େ ପଲେଇ ଆଇଛେ ବୋଲେ ଆମର ହଷ୍ଟେଲ ନିକେ ପଲେଇ ଆଇଲି କଣ। ଆଉ ଇନ ଟ୍ୟୁସନ୍ ଏଖିନି ପଢ଼ାବି। ଦେଖ, ଇଆଡ଼େ ଛୁଆମାନେ ଅଛନ୍, ଆମ ଝିଅମାନେ ଦେଖ। ଆଉ ସିଆଡ଼େ ଦେଖ ପିଲାମାନେ, ଆଉ ସିଆଡ଼େ ବି ଚାଲିଛେ କଣ। ତ ଆଜିକା ଟିକେ କମ୍ ବେଲେ ପଢ଼ା ହେବା, କାହିଁକି 7:30 ବଜେ ଭୋଜି ଖାଇ ଯିବାର ଅଛି ଗୋଟେ ଜାଗା ନିକେ। ଆମର ଗୋଟେ ଜାଗା ନିକେ ବୋଲେ ଆମର ଇ ହଷ୍ଟେଲ ପାଖେ ଗୋଟେ ଘରଟେ ଅଛି, ସେମାନେ ଡାକିଛନ୍ ଭୋଜି ଖାଇବାର ଲାଗି ସମସ୍ତଙ୍କୁ। ତ ଆଜ ଅଧା ଘଣ୍ଟା ପଢ଼ସୁଁ, ତାରପରେ ଭୋଜି ଖାଇ ଯିମୁ। ଆଉ ତାରପରେ ମୁଇଁ ସେମିତି ଗଲେ ଦେଖ ଯାଏ କେନ୍ ଜାଗା ନିକେ ଯାଉଛୁ ଯେ। ହଁ, ସେନି ଆମେ ଯିମୁ ଭୋଜି ଖାଇଟା କେନ୍ କେ ଯେ ମୁଇଁ ବି ଜାନି ନାଇଁ, ବାକି ଯିମୁ କେନ୍ କେ ଗୋଟେ। ତ ଚାଲ ଯିମା, ଚାଲ ସବାଇ। ଅନ୍ଧାରେ କିଛି ଦିଶବାର ନି। ଦେଖ, ଏଇଟା ଭୋଜି ଖାଇ ଯିମୁ ନିକେ, କେନ୍ ଜାଗା ଅଛି ମୁଇଁ ବି ନାଇଁ ଜାନି। ଆଉ କେତେ ଲୋକ ଅଛନ୍ ଦେଖ। ଖାଇ ସାରିଦେଲୁ, ତ ଚାଲ ଆମେ ଆସି ଯାଉଛୁ ହଷ୍ଟେଲ ନିକେ। ଆଉ ବହୁତ ବଢ଼ିଆ ଲାଗଲା ଇନୁ। ଆଉ ଇନୁ କୀର୍ତ୍ତନ ବି ହଉଥିଲା, ବାକି ଆମେ ଟିକେ ଦେଖବାର୍ ଲାଗି ମନ ନାଇଁ ଲାଗଲା। ତ ଚାଲ ଯିମା ହଷ୍ଟେଲ ନିକେ, ଆଉ ହଷ୍ଟେଲ ନ ମିଲୁଛେ ତାଙ୍କୁ। ଗାଇସ୍, ଦେଖିପାରୁଥିବ, ଆମେ ହଷ୍ଟେଲ ନିକେ ପଲେଇ ଆଇଲୁନୁ। ଆଉ ମୁଇଁ ଏଇଟା ଆମର ସ୍କୁଟି ନ ବସିଛେ। ଆଉ ଇମାନଙ୍କୁ ଦେଖ, କିଏ କେନୁ ଶିବା ଯେ ମାଡ଼ ଧଡ଼ ଲାଗିଛେ। ଏ ଜଲ୍ଦି ଜଲ୍ଦି ଦଶନା ଦୁସନି ପାରା ମିଟିଂ ବସମା ପଡ଼ିବ। ଏଇ ନୂଆ ଟଙ୍କା ମାନେ ଆସିଛନ୍ ଗୁଡ଼ାଦୁ, ସେମାନେ ଟିକେ ଜାନି ନାଇଁ ଟିକେ। ଚାଲ ଚାଲ ଚାଲ, ଜଲ୍ଦି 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 କର। ଗାଇସ୍, ଏସନି ଆମେ ଆମର ମିଟିଂ ଚାଲିଛେ, ଯେନ୍ଟାକି ଡେଲି ମିଟିଂ ସବୁଦିନ ହେସି ଏତ୍କି ବେଲକେ। ଆଉ ଦେଖୁଛ, ଇଆଡ଼େ ବସିଛନ୍ ସମସ୍ତେ। ଆଉ ଦେଖ, ଆଜିକା ରାଜ ପଲେଇ ଆଇଲେ ଘରେ। ରାଜ କାଁ କରୁଥିଲ ଘରେ ଏତ୍କି ଦିନ ତକ? ରାଜକେ ଜର ଆଣିଥିଲା ପରେ ହେଥିର୍ ଲାଗି ନା ଆସୁଥାଏ ନା ହୋ। ହେଁ, ବେହୋସ ହେଇଯାଇଥିଲ। ତ ଚାଲ, ଆମର ମିଟିଂଟା ଆସିନି ଆମେ ଷ୍ଟାର୍ଟ କରମୁ, ଆଉ ତାରପରେ ଏଥର ମିଟିଂ ସରିଲେ ଏଥର ଶୋଇ ପଡ଼ମୁ। ତ ଗାଇସ୍, ଚାଲ ଅଲଗା ଗୋଟେ ଭିଡ଼ିଓରେ ମିଲମା। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ତ ଛୁଆମାନେ କହିଦେ ବାଏ ବାଏ।